ଆପଣଙ୍କ ସାମ୍ନାରେ ରହିଛନ୍ତି ସେଇ ଦୁଇ ଶ୍ରମିକ, ଯେଉଁମାନେ କି ମାଦକ ଦ୍ରବ୍ୟ ବ୍ୟବହାର କରି ଆଜି କଳକାରଖାନାରେ କାର୍ଯ୍ୟରତ ଥିଲେ।
ମୂର୍ଖ, ତୁମର ନାମ କଣ?
ମହାରାଜ, ମହାରାଜ, ଭୁଲିଗଲା ମହାରାଜ, ଭୁଲିଗଲା।
ବାରମ୍ବାର ଭୁଲ କଲା ସତ୍ତ୍ୱେ ବାରମ୍ବାର ସୁରକ୍ଷା ଉପକରଣ ପରିଧାନ କରୁନାହ କାହିଁକି?
ନାଇଁ ମହାରାଜ, ଥରେ ଛାଡ଼ିଦିଅ, ମୋର ପାଞ୍ଚ ପାଞ୍ଚଟା କନ୍ୟା, ମୁଁ କେନା ମରିଯିବି?
ନିଶ୍ଚିତ ଭାବରେ ରାଜଦଣ୍ଡରେ କରିବି ଦଣ୍ଡିତ।
ନା ମହାରାଜ, ଛାଡ଼ିଦିଅ। I love you ମହାରାଜ।
ଆଉ ଯଦି ଦ୍ୱିତୀୟ ଥର ଭୁଲ ହୁଏ, ଦ୍ୱିତୀୟ ଥର ଭୁଲ ହେଲେ କଣ କରାଯିବ? ଶ୍ରମିକମାନେ ଭୁଲ ମାଗିଛନ୍ତି।
ମହାରାଜ।
ନିଶ୍ଚିତ ଭାବରେ ତାଙ୍କର କ୍ଷମା ଯୋଗ୍ୟ ଅଛି, କାହିଁକି ନା ଥରେ ମାତ୍ର କ୍ଷମା ପ୍ରାର୍ଥନା ଦିଆଯାଇପାରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ।
ମହାରାଜ।
ଯେଭଳି ଦ୍ୱିତୀୟବାର ଭୁଲ ନ ହୁଏ, ଯଦି ଭୁଲ ହେଲା ରାଜଦଣ୍ଡରେ କରିବେ ଦଣ୍ଡିତ ହୋଇ ବୀର ଜଳନ୍ଧରେ।
ମହାରାଜ।
ସେନାପତି, ଶ୍ରମିକମାନଙ୍କୁ ବୁଝାଇ ଦିଅ, ସୁରକ୍ଷା ଉପକରଣ ପରିଧାନ କରି କାରଖାନା ମଧ୍ୟରେ କାର୍ଯ୍ୟରତ ରହିବେ।
ମହାରାଜ, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ ମହାରାଜ।
ନେଇଯାଅ ସସମ୍ମାନେ ମୋହରି ସମ୍ମୁଖ।
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଏଭଳି ଅନିୟମିତ ସ୍ଥାପନ କରିছে ମୋର ସିନ୍ଧୁ ରାଜ୍ୟରେ।
ମହାରାଜ।
ତେଣୁକରି ସେଇ ସିନ୍ଧୁ ରାଜ୍ୟର ସେ କଳକାରଖାନାରେ କାର୍ଯ୍ୟରତ ହେଉଥିବା ଶ୍ରମିକମାନେ ଉପଯୁକ୍ତ ଭାବରେ ସୁରକ୍ଷିତ ଉପକରଣ ବ୍ୟବହାର କରୁଛନ୍ତି କି ନାହିଁ, ସୁରକ୍ଷାରେ କାର୍ଯ୍ୟରତ ଅଛନ୍ତି କି ନାହିଁ, ପ୍ରକାଶ କର ମୋର ରାଜ ଦରବାର।
ମହାରାଜ। ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ ମହାରାଜ।
ଧନ୍ୟ ଧନ୍ୟ ମହାମନ୍ତ୍ରୀ।
ନିଶ୍ଚିତ ଭାବରେ ମହାରାଜ, ସମସ୍ତ କଳକାରଖାନା ମାନଙ୍କରେ ସୁରକ୍ଷା କର୍ମୀ ନିଯୁକ୍ତ କରାଯାଇଛି ମହାରାଜ। ସେମାନଙ୍କ
ଜଲ୍ଦି ପାରେ ନିଅ।
କାଏ ପାର ହୋ, ତାକତ ମିଲବା ପ୍ରୋଟିନ ପ୍ରୋଟିନ ବୁଝିଲୁ କି ବଡି ବନା ବଡି।
ଶୁଣ, ସବୁବେଳେ ତାକତ ଥିଲେ ଭଲ, କେତେବେଳେ କାହାକେ ମାରି ବି ଦେବେ, ବୁଝିଲୁ କି? ତାକେ ଡରରେ 25 ଟଙ୍କା ପେମେ 25 ଟଙ୍କା ମର୍ଡର କରିବେ।
ହଏ ବୋ, ଶୁନ ତ, ମୋର କଥା ଆଗେ ଶୁନ। ଏ ଯେନ୍ ସେଫ୍ଟି ବାଲେ ବଡ଼େ ବଡ଼େ ଭାଷଣ ମାରୁଛନ୍, ବଡ଼େ ବଡ଼େ ଅଫିସର ମାନେ 40-40 ହଜାର ମଦ ପିଉଛନ୍, ଆମେ 40 ଟଙ୍କା ମିଟୁଟେ ପିଇଦେମି ଯେ କାଇଁ ହେଇଗଲା?
40 ଟଙ୍କା ମଦ ପିଇକି ଆମେ ହତା ମଜା।
ଏଇ କହ।
ଏ ଶୁଣ, ପିମା, କାମ କର୍ମା।
ଏ ଦେଖମା।
ଦେଖମା, ଦେଖା ଯାଏ କାଣା ହେବା, ଦେଖମା। ପୁରା ଆରାମ।
ଇନକ୍ରିମେଣ୍ଟ ହେଲା ତ ପିଇଲି 40 ଦୁ।
ହେ ମୂର୍ଖ ଶ୍ରମିକମାନେ, ଏ କଳକାରଖାନାରେ କର୍ମରତ ରହୁଛ। ସେନାପତି, ଅବିଳମ୍ବେ ବନ୍ଦୀ କର ସେହି ଦୁଇ ଶ୍ରମିକକୁ।
ଏଟା କିଏ ଏବେ ନାଟକ ପାର୍ଟିର?
ହେ ମୂର୍ଖ ଶ୍ରମିକ, ଏହା ହେଉଛି